ଚନ୍ଦନ, ହଠାତ୍ ମୋ ଦେହ କ'ଣ ହେଇଯାଉଛି। ମୋ ଦେହରେ ଜ୍ୱର ଅଛି, ବହୁତ ଯନ୍ତ୍ରଣା ହେଉଛି। ତମେ ଶୀଘ୍ର ଡକ୍ଟରଙ୍କୁ ଡାକ ପ୍ଲିଜ୍।
ବୀଣା, ବୀଣା,
ବୀଣା, ଏ ବୀଣା, ବୀଣା, ଆଖି ଖୋଲ।
ବୀଣା, କଣ ହେଲା ତୋର?
କିନ୍ତୁ ବୀଣାଙ୍କର କ'ଣ ହେଲା?
ହେ ବୀଣା, କଣ ହେଲା?
ବୀଣା, ମୋ କଥା ଟିକେ ଶୁଣ। ବୀଣା, ଆଖି ଖୋଲ।
ହେ ଭଗବାନ, ହଠାତ୍ ବୀଣାର କଣ ହେଲା? ଏବେ ତ ସେ ଠିକ ଥିଲା। ଏ କଥାର ଉତ୍ତର କେବଳ ସାନମା ଦେଇପାରିବେ। ସାନମା, ଆପଣ ଜୁସ୍ରେ କଣ ମିଶେଇଥିଲେ?
ଏଇ, ପାଗଳ ହେଇଯାଇଛୁ? ତୋ ମୁଣ୍ଡ ଠିକ ଅଛି ତ?
ମିଛ କୁହନ୍ତୁନି ସାନମା, ମୁଁ ମୋ ନିଜ ଆଖିରେ ଦେଖିଛି ଆପଣ ଜୁସ୍ରେ କଣ ଗୋଟେ ମିଶଉଥିଲେ। ଆଉ ସେଇଥିପାଇଁ ମୁଁ ସ୍ୱପ୍ନାଙ୍କୁ ସେ ଜୁସ୍ ପିଇବାକୁ ମନା କଲି, କିନ୍ତୁ ସେତେବେଳକୁ ବୀଣା ସେ ଜୁସ୍ ପିଇ ସାରିଥିଲା। ଆଉ ଏବେ ବୀଣାର ଦେହ ଖରାପ ହେଇଗଲା। ଏବେ ଆପଣ କୁହନ୍ତୁ, ଆପଣ ଜୁସ୍ରେ କଣ ମିଶେଇଥିଲେ?
ଏ ଗୌରୀ ଜାଣି ଶୁଣିକି ମତେ ଫସେଇବା ପାଇଁ ଚାହୁଁଛି। ଆରେ, ଇଏ ମତେ ଘୃଣା କରେ, ମିଛଟାରେ ମୋ ନାଁରେ ଏମିତି କହୁଛି। ଆରେ ଆରେ, କଣ କରୁଛୁ? ଆରେ ଛାଡ଼ ମୋ ହାତ।
ମୁଁ ମିଛ କହୁଛି? ଆପଣଙ୍କ କାନି ଦେଖେଇଲେ। ଆରେ ଦେଖାନ୍ତୁ,
ଆରେ, ଇଏ କଣ ହଉଛି? ଆରେ ଛାଡ଼, ଛାଡ଼ ମୋ ଲୁଗା। ଆରେ ଆରେ, ଛାଡ଼ କହୁଛି ମୋ ଲୁଗା।
କାନି ଦେଖାନ୍ତୁ, କିଛି ଲୁଚେଇ ନାହାନ୍ତି ଟି?
ଆରେ ଆରେ, ଅଟକାଅ ଆକୁ। ତୁ ତ ବହୁତ ସାହସ ହେଇଗଲାଣି। ତୁ ମତେ ସର୍ଚ୍ଚ କରିବୁ? ଆରେ, କିଏ ତାକୁ ଟିକେ ଅଟକାଅ। ଇଏ ଦିନକୁ ଦିନ ବେଶୀ ବେଶୀ ପାଗଳ ହବାରେ ଲାଗିଛି। ଛାଡ଼ କହୁଛି।
ବାସ୍, କ'ଣ ହଉଛି ଏସବୁ? ଆରେ, ଏଠି ବୀଣାର ଦେହ ଖରାପ ଆଉ ତମେ ଏଠି ତାମସା ଚଲେଇଛ।
ମାମା, ତମେ ଚାହୁଁଛ କ'ଣ? କ'ଣ ପାଇଁ ତମେ ଏମିତି ସବୁ କରୁଛ? ଆରେ, ତମେ ମା ନା ତମେ ଆଉ କିଛି? ସତ କୁହ, ସତ କୁହ, ସେ ଜୁସ୍ରେ ତମେ କ'ଣ ମିଶେଇଥିଲ? ତମେ କ'ଣ ଘରର ସମସ୍ତଙ୍କୁ
ଏଇ, ତୁ ଗୌରୀ କଥାରେ ପଡି ପାଗଳ ହେଇଯାନି। ଆରେ, ମୁଁ କିଛି କରିନି। ଆରେ, ବୀଣାର ଆପେ ଆପେ ଦେହ ଖରାପ ହେଇଛି। ପାଗଳୀଙ୍କ ଭଳିଆ ଓଷା ବାର ବ୍ରତ କରିବ, ଖାଇବନି ପିଇବନି, ତା ଦେହ ଖରାପ ହବନି ତ ଆଉ କାହାର ହବ?
ଆପଣ କିଛି କରିନାହାନ୍ତି? ତାହେଲେ ଏଇଟା କଣ? ଏ ପୁଡ଼ିଆରୁ କିଛି ଆପଣ ଜୁସ୍ରେ ମିଶଉଥିବାର ମୁଁ ନିଜ ଆଖିରେ ଦେଖିଛି, ଆଉ ଆପଣ ଫାଙ୍କି ଦଉଛନ୍ତି। ଇଏ କଣ? ବିଷ? ବିଷ କି ନାଇଁ?
ଏବେ ତ ସତ କଥା କହିଦିଅନ୍ତୁ ସାନମା, ନହେଲେ ମୋତେ ଇନ୍ସପେକ୍ଟର ରୁଦ୍ରକୁ କଲ୍ କରିବା ପାଇଁ ଗୋଟେ ସେକେଣ୍ଡ ଲାଗିବନି।
ଏଇ, ଧମକ ଦଉଛୁ ମତେ? ଧମକ ଦଉଛୁ? କଲ୍ କରିବୁ? କରୁନୁ, କର। ସେ ଇନ୍ସପେକ୍ଟର ମୋର କଣ କରିବ ମୁଁ ବି ଦେଖିବି। କିଛି କରିପାରିବନି ସେ ମୋର।
ଶିବାଲିକା ମାଉସୀଙ୍କ ବଡିରୁ ପୋଲିସ କି ବହୁତ କିଛି ମିଳିଛି। ଏଇଟା ସେଇ ବିଷ ନା ଯୋଉଟା ଆପଣ କାଲି କେକ୍ରେ ମିଶେଇଥିଲେ, ଆଉ ଯୋଉଥିପାଇଁ ଶିବାଲିକା ମାଉସୀଙ୍କ ଜୀବନ ଗଲା?